ଉପରେ ବିହାର ନିର୍ବାଚନ, ଯାହାକୁ ନେଇ ବିହାର ରାଜନୀତିରେ ଏବେ ସମୀକରଣ ବଦଳିବାରେ ଲାଗିଛି। ମୁଣ୍ଡ ଉପରେ ବିହାର ନିର୍ବାଚନ ଆଜ୍ଞା, ଚିରାଗଙ୍କର ହାତ ଛାଡ଼ିଛନ୍ତି 38 ଜଣ ନେତା ଭିତରେ। ତେବେ ଏହି ସମୟରେ ଯେତେବେଳେ ଉପରେ ନିର୍ବାଚନ ରହିଛି, ଅଳ୍ପ ସମୟ ରହିଛି ବିହାର ନିର୍ବାଚନ ପାଇଁ, ସେତେବେଳେ ବା ଏଇ କ୍ରୁସିଆଲ ସମୟରେ ଯେତେବେଳେ ଚିରାଗ ପାସୱାନଙ୍କର 38 ଜଣ ନେତା ହାତ ଛାଡ଼ି ଦେଉଛନ୍ତି, ଆଗକୁ ଚିରାଗ ପାସୱାନ କ'ଣ କରିବେ, କେଉଁ ରଣନୀତି ନେଇ ଆଗକୁ ବଢ଼ିବେ, ତାକୁ ନେଇ ବର୍ତ୍ତମାନ ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ହଁ ଆଜ୍ଞା, ତେବେ ଚିରାଗ ପାସୱାନଙ୍କର ଯେଉଁ ରଣନୀତିକ ଶୈଳୀ ରହିଛି ତାକୁ ନେଇ ସବୁବେଳେ ଚର୍ଚ୍ଚା ମଧ୍ୟ କରାଯାଏ। ଖୁବ୍ ଚତୁରତାର ସହିତ ସେ ନିଜର ରାଜନୈତିକ ଗୋଟି ଚାଳନା କରନ୍ତି। ତେବେ ଚିରାଗ ପାସୱାନଙ୍କର ଶୈଳୀ ସମସ୍ତଙ୍କୁ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। କେତେବେଳେ ତେଜସ୍ୱୀ ଯାଦବକୁ ଚ୍ୟାଲେଞ୍ଜ କରିଥାନ୍ତି ସେ, ତ କେତେବେଳେ ପ୍ରଶାନ୍ତ କିଶୋରକୁ ପ୍ରଶଂସା ମଧ୍ୟ କରିଥାନ୍ତି। କେତେବେଳେ ପୁଣି ନୀତିଶଙ୍କ ନେତୃତ୍ୱକୁ ସମର୍ଥନ କରନ୍ତି, ତ ପୁଣି କେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ନୀତିଶକୁ ବିରୋଧ ମଧ୍ୟ କରିଥାନ୍ତି। ତେବେ ଚିରାଗଙ୍କ ରଣନୀତି ଖୁବ୍ ରହସ୍ୟମୟ। କେତେବେଳେ ସେ କାହାକୁ ସପୋର୍ଟ କରିବେ, କେତେବେଳେ କାହାକୁ ବିରୋଧ କରିବେ, କ'ଣ ରଣନୀତିକ ଗୋଟି ଚାଳନା କରିବେ, ତାହା କେବଳ ତାଙ୍କୁ ହିଁ ଜଣା। ଆଉ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ 38 ଜଣ ନେତା ତାଙ୍କର ହାତ ଛାଡ଼ିଛନ୍ତି, ତାହା ପୁଣି ତାଙ୍କର ହୋମ୍ ଗ୍ରାଉଣ୍ଡରୁ, ଏଭଳି ପରିସ୍ଥିତିରେ ଆଗକୁ ଚିରାଗ ପାସୱାନ କ'ଣ କରିବେ? ତେଜସ୍ୱୀ ଯାଦବ ମଧ୍ୟ ନିଜର ଗୋଟି ଚାଳନା ଜାରି ରଖିଛନ୍ତି। ବିହାର ରାଜନୀତିରେ ଲାଲୁଙ୍କର ପରେ ତାଙ୍କର ପୁଅ ତେଜସ୍ୱୀ ଯାଦବ କେମିତି ଅଧିକ ସଂଖ୍ୟାରେ ଲୋକଙ୍କୁ ନିଜ ସପୋର୍ଟକୁ ଆଣିପାରିବେ, ସେଥିପାଇଁ ମଧ୍ୟ ଦିନ ରାତି ଏକ କରି ପରିଶ୍ରମ ମଧ୍ୟ କରୁଛନ୍ତି। ଏବଂ ସେ କହିଛନ୍ତି, ଦରକାର ପଡ଼ିଲେ ଆମେ କିଛି ବି କରିବୁ, ବିହାରର ଲୋକଙ୍କୁ ଯେଉଁଭଳି ଭାବରେ ସଠିକ୍ ସରକାର ଯୋଗାଇ ଦିଆଯିବ ସେଥିପାଇଁ ଆମେ ଲଗାତାର ଭାବରେ ପ୍ରୟାସ କରୁଥିବା ତେଜସ୍ୱୀ ମଧ୍ୟ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ ଏହା ଏନ୍ଡିଏର ରାଜନୈତିକ ଚାଲ କି? କାରଣ ନିଜସ୍ୱ ମହତ୍ୱାକାଂକ୍ଷା ଫଳାଫଳ ଯେଉଁଭଳି ଭାବରେ ଚିରାଗ ପାସୱାନ ପୂରା କରିବାକୁ ଭିନ୍ନ ଭିନ୍ନ ରଣନୀତି ପ୍ରୟୋଗ କରୁଛନ୍ତି, ଏହା ଏନ୍ଡିଏର ଗୋଟିଏ ଚାଲ ହୋଇଥାଇପାରେ କି? 38 ଜଣ ନେତା ଚିରାଗଙ୍କର ହାତ ଛାଡ଼ିବା କ'ଣ ଇସାରା କରୁଛି? 2025 ନିର୍ବାଚନ ପୂର୍ବରୁ ଚିରାଗଙ୍କର ଏହି ଡବଲ ଖେଳ ବିହାର ରାଜନୀତିକୁ କିପରି ପ୍ରଭାବିତ କରିବ? ସର୍ବୋପରି ଚିରାଗ ପାସୱାନଙ୍କର ରଣନୀତି କ'ଣ ଏବଂ ଏହା ବିହାର ରାଜନୀତି ଉପରେ କ'ଣ ପ୍ରଭାବ ପକାଇବାକୁ ଯାଉଛି, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ବିହାର ରାଜନୀତିରେ ଚିରାଗ ପାସୱାନଙ୍କର ଏପରି ଏକ ଚରିତ୍ର ଭାବରେ ଉଭା ହୁଅନ୍ତି, ଯାହାକି ତାଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ରଣନୀତି ଏବଂ ତାଙ୍କର ରାଜନୈତିକ ଗୋଟି ଚାଳନା କିଛି ପ୍ରହେଳିକା ବା କିଛି ଅନୁମାନ ନ କଲା ଭଳି ଥିଓରିକୁ ନେଇ ସବୁବେଳେ ଚାଲିଥାଏ। କେତେବେଳେ କ'ଣ ଚିରାଗ ପାସୱାନ ନିଷ୍ପତ୍ତି ନେବେ ତାହା ମଧ୍ୟ ଜଣା ନାହିଁ। ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ କେନ୍ଦ୍ର ଏବଂ ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଗୋଟିଏ ପଟେ ଏନ୍ଡିଏର ଜଣେ ବିଶ୍ୱସ୍ତ ସୈନିକ ଭାବରେ ରହିଛନ୍ତି, ଅନ୍ୟପଟେ ସେ ନୀତିଶ କୁମାରଙ୍କର ଜେଡିୟୁ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ ବି କରୁଛନ୍ତି। ଗୟାରେ ଜଣେ ମହିଳା ପ୍ରାର୍ଥୀଙ୍କର ବଳାତ୍କାର ଘଟଣାରେ ଚିରାଗ ପାସୱାନ ଯେତେବେଳେ ବିହାର ପୋଲିସ ଏବଂ ପ୍ରଶାସନକୁ ବୋକା ବୋଲି କହିଥିଲେ, ସେତେବେଳେ ବିହାର ରାଜନୀତିରେ ହଇଚଇ ଏକ ପ୍ରକାର ସୃଷ୍ଟି ହୋଇଥିଲା। ଆଉ ସେହି ସମୟରେ ଜେଡିୟୁ ଏହି ଚେତାବନୀ ଜାରି କରି କହିଥିଲା ଯେ ଅତିରିକ୍ତକୁ ସର୍ବଦା ଏଡ଼ାଇବା ଉଚିତ ଏବଂ ଅତୀତରେ କ'ଣ ଘଟିଗଲା, କ'ଣ ଘଟୁଛି ତାହାକୁ ସବୁବେଳେ ଏଡ଼ାଇ ଆଗକୁ ବଢ଼ିବା ଉଚିତ ବୋଲି ମଧ୍ୟ କୁହାଯାଇଥିଲା। ଏହାର ଅର୍ଥ ହେଉଛି ଯେ ଯେକୌଣସି ପ୍ରକାରର ପରିସ୍ଥିତି ଆସୁନା କାହିଁକି ତାକୁ ନେଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ପ୍ରକୃତରେ ଚିରାଗ ପାସୱାନ ସିଧାସଳଖ ନୀତିଶ କୁମାରକୁ ଆକ୍ରମଣ କରିବା ମଧ୍ୟ କେବେ କେବେ ଭୁଲନ୍ତି ନାହିଁ। ସେ ନୀତିଶ କୁମାରକୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି, କିନ୍ତୁ ଏନ୍ଡିଏର ସହଯୋଗୀ ହିସାବରେ ବର୍ତ୍ତମାନ ଯେହେତୁ କାର୍ଯ୍ୟ କରୁଛନ୍ତି, ଆଗକୁ ସେ ସେଭଳି କିଛି କରିବେ ନାହିଁ ବୋଲି ମଧ୍ୟ କହୁଛନ୍ତି। ସ୍ପଷ୍ଟ ଭାବରେ ତାଙ୍କର ବକ୍ତବ୍ୟ ଯେ ନୀତିଶ କୁମାରଙ୍କର ସୁଶାସନ ଦାବି ଉପରେ ପ୍ରଶ୍ନ ଉଠାଇଛି, ଆଉ ଯାହାକୁ ବିହାରରେ ଏନ୍ଡିଏ ସରକାରଙ୍କର ସଫଳତା ବୋଲି ମଧ୍ୟ କୁହାଯାଏ। ଆ ଭିତରେ ଯାହା ସୂଚନା ରହୁଛି, ଚିରାଗ ପାସୱାନଙ୍କ ରାଜନୈତିକ ରଣନୀତିର ଏକ ବିଶେଷ ଅଂଶ ହେଉଛି ଯେ ନୀତିଶ ସରକାରଙ୍କ ସହିତ ସମାନ ଭାବରେ ତେଜସ୍ୱୀ ଯାଦବ ଏବଂ ଆରଜେଡି ଉପରେ ସେ ମଧ୍ୟ ଆକ୍ରମଣ କରିବାକୁ କେବେ ବି ଭୁଲନ୍ତି ନାହିଁ। ସ୍ପେଶାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଏସ୍ଆଇଆର୍ ବିବାଦ ଉପରେ ଭୋଟ ବର୍ଜନ କରିବା କଥା କହିବା ପାଇଁ ଚିରାଗ ତେଜସ୍ୱୀ ଯାଦବ ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ କହିଛନ୍ତି, ଯଦି ତୁମର ସାହସ ଅଛି ତେବେ ନିର୍ବାଚନ ବର୍ଜନ କରିକି ଦେଖାଅ। ଆଉ ସେମାନଙ୍କର ଏକା ଲଢ଼ିବାର ସାହସ ନାହିଁ ବୋଲି ମଧ୍ୟ ସେ କହିଥିଲେ। ମୁଁ ବା ଚିରାଗ ନିଜେ କହିଥିଲେ ଯେ 2020ରେ ସେ ଏକା ନିର୍ବାଚନ ଲଢ଼ିଥିଲେ। ସ୍ପଷ୍ଟ ଭାବରେ ତାଙ୍କର ଏହି ବକ୍ତବ୍ୟ ତେଜସ୍ୱୀ ଯାଦବକୁ ଟାର୍ଗେଟ କରି ହିଁ ଥିଲା, ଯାହା ତେଜସ୍ୱୀକୁ ଏକ ପ୍ରକାର ଚିନ୍ତାରେ ମଧ୍ୟ ପକାଇଛି ଏବଂ ତେଜସ୍ୱୀ ଏହାର ପାଲଟା ଆକ୍ରମଣ ମଧ୍ୟ କରିବେ। ଅନ୍ୟପକ୍ଷରେ ପ୍ରଶାନ୍ତ କିଶୋରଙ୍କ ପ୍ରତି ଚିରାଗଙ୍କର ଖୋଲା ପ୍ରଶଂସା ମଧ୍ୟ ରାଜନୈତିକ ମହଲରେ ଆଲୋଚନାର ଖୋରାକ ଯୋଗାଇଛି।
ଚିରାଗ ପାସୱାନ କହିଥିଲେ ଯେ ପ୍ରଶାନ୍ତଙ୍କର ଜାତିହୀନ ସମାଜ ଚିନ୍ତାଧାରା ତାଙ୍କ ନାଇଁ ହେଲାନି। ଚିରାଗ କହିଥିଲେ ଯେ ପ୍ରଶାନ୍ତଙ୍କର ଜାତିହୀନ ସମାଜ ଚିନ୍ତାଧାରା ତାଙ୍କର ନିଜ ଚିନ୍ତାଧାରା ସହିତ ସମାନ। ଏହି ବକ୍ତବ୍ୟ କେବଳ ତାଙ୍କର ଯୁବ ଛବିକୁ ମଜବୁତ କରେ ନୁହେଁ, ବରଂ ଭବିଷ୍ୟତରେ ପ୍ରଶାନ୍ତଙ୍କର ଜନସୁରଜ ପାର୍ଟି ସହିତ ସମ୍ଭାବ୍ୟ ମେଣ୍ଟ ବିଷୟରେ ମଧ୍ୟ କଳ୍ପନା ଜଳ୍ପନାକୁ ପ୍ରୋତ୍ସାହିତ ମଧ୍ୟ କରେ। ତଥାପି ଚିରାଗ ପାସୱାନ ବାରମ୍ବାର ସ୍ପଷ୍ଟ କରିସାରିଛନ୍ତି ଯେ ସେ ଏନ୍ଡିଏ ସହିତ ଅଛନ୍ତି ଏବଂ 2020 ପରି ସେ ବିଦ୍ରୋହ କରିବେ ନାହିଁ। ତେବେ ଦେଖାଯାଉ ଚିରାଗ ପାସୱାନଙ୍କର ଆଗାମୀ ଷ୍ଟେପ୍ସ କ'ଣ ହେଉଛି। ନିଜ ଗଡ଼ରେ ଯେତେବେଳେ 38 ଜଣ ନେତା ତାଙ୍କୁ ସମର୍ଥନ ଦେଉନାହାନ୍ତି, ଇସ୍ତଫା ଦେଇ ଦେଉଛନ୍ତି, ଆଗକୁ ତାଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର ରହିବ। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚିରାଗଙ୍କର ଏହି ରଣନୀତି ଏବଂ ତେଜସ୍ୱୀଙ୍କର ରଣନୀତି କିଛି ଭିନ୍ନ ଭିନ୍ନ ଶୈଳୀରେ ହିଁ ଚାଲେ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ରହିଥାଏ ଚିରାଗଙ୍କର ରଣନୀତିକୁ ନେଇ। ଚିରାଗଙ୍କର ରଣନୀତି ଏନ୍ଡିଏର ଏକ ଯୋଜନାବଦ୍ଧ ପଦକ୍ଷେପ ମଧ୍ୟ ହୋଇପାରେ, ଏହା ମଧ୍ୟ ସବୁଠାରୁ ଅଧିକ ଚର୍ଚ୍ଚାର ପରିସରରେ ରହିଛି। ପ୍ରକୃତରେ ବିଜେପି ମୁଖ୍ୟତଃ ନୀତିଶ କୁମାରଙ୍କ ଉପରେ ନିର୍ଭରଶୀଳ। ତେଣୁ ଚିରାଗ ପାସୱାନଙ୍କୁ ତେଜସ୍ୱୀ ଯାଦବଙ୍କର ଜଣେ ଯୁବ ଚେହେରା ଏବଂ ଆକ୍ରମଣାତ୍ମକ ପ୍ରତିଛବିର ପ୍ରଭାବ ଭାବରେ ବ୍ୟବହାର କରି ଭୋଟ ବ୍ୟାଙ୍କକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା ବି କରାଯାଇପାରେ। ଏ ଥିଓରି ମଧ୍ୟ ରାଜନୈତିକ ସମୀକ୍ଷକମାନେ ରଖୁଛନ୍ତି। ଦଳିତ ଏବଂ ପାସୱାନ ଭୋଟ ପ୍ରାୟ 6% ଉପରେ ଚିରାଗଙ୍କର ଦଖଲ ରହିଛି। ଚିରାଗଙ୍କର ନାରା ବିହାର ପ୍ରଥମ, ବିହାରୀ ପ୍ରଥମ, ଏହି ପ୍ରତିଛବି ତାଙ୍କୁ ଯୁବ ଭୋଟରଙ୍କ ଭିତରେ ବେଶୀ ଆକର୍ଷଣୀୟ କରିଛି। ତେଣୁ ଦେଖାଯାଉ ଆଗକୁ ଚିରାଗ ପାସୱାନଙ୍କର ଏ ରଣନୀତି କେଉଁ ମୋଡ଼ ନେଉଛି ଏବଂ ତେଜସ୍ୱୀ ଯାଦବଙ୍କର ରଣନୀତି ମଧ୍ୟ କେଉଁ ମୋଡ଼ ନେଉଛି। ବିହାର ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଯଦି ଆମେ ଦେଖିବା ଯେ ତେଜସ୍ୱୀ ଏବଂ ଚିରାଗଙ୍କର ଭିନ୍ନ ଭିନ୍ନ ରଣନୀତି ବିହାର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟାଉଛି। ହଁ ଆଜ୍ଞା, ଚିରାଗ ପାସୱାନଙ୍କ ରଣନୀତି ଯଦି ଆମେ ଦେଖିବା, ଏନ୍ଡିଏକୁ ମଜବୁତ କରିବା ସହିତ ଜେଡିୟୁ ଉପରେ ଚାପ ପ୍ରୟୋଗ କରିବ, କିନ୍ତୁ ଜେଡିୟୁକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ସବୁକିଛି ଭୋଟରଙ୍କ ଉପରେ ନିର୍ଭର କରେ, ବିହାର ନିର୍ବାଚନ ମୁଣ୍ଡ ଉପରେ। ତେଣୁ ନିର୍ବାଚନ ସମୟରେ କାହାର ଦଳ କେମିତି ପ୍ରଦର୍ଶନ କରୁଛି ତାହା ସମୟ ହିଁ କହିବ।